ତେବେ ଦେଖନ୍ତୁ, ICAR Central Institute for Women in Agriculture। ତ ଏଇଟା ଦେଖୁଛନ୍ତି ତାର ଅଫିସିଆଲ ନୋଟିଫିକେସନ୍ଟି। ଓକେ, ତ ଏଥିରେ ଭ୍ୟାକେନ୍ସି ରହୁଛି ଆପଣଙ୍କର, ମୁଁ ଡିଟେଲ୍ସ କହିବି, ତା ପୂର୍ବରୁ ଗୋଟେ ପଏଣ୍ଟ କହିବି। ଯଦି ଆପଣମାନେ ଦଶମଟି ପାସ୍ କରିଛନ୍ତି, ଆମର ଏଇ ଭିଡ଼ିଓଟି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତାହେଲେ ଡିଟେଲ୍ସ ବୁଝିପାରିବେ। ଖାସ୍ କରି ଦଶମ ପାସ୍ କରିଥିବା ପିଲାମାନଙ୍କ ପାଇଁ ଏଥିରେ ନିଯୁକ୍ତି ରହୁଛି। ଓକେ, ତ ଆପଣମାନେ ଦେଖିପାରୁଥିବେ ୱାକିଂ ଇଣ୍ଟରଭ୍ୟୁ ରହୁଛି, କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି। ଡେଟ୍ ଦେଖନ୍ତୁ, 8/4/2022ରେ ପବ୍ଲିଶ ହୋଇଛି, ଯାହାକି ଦେଖିପାରୁଥିବେ ଏଠି ଆପଣଙ୍କର ରିସେଣ୍ଟ ରହୁଛି ଏଇ ଯେଉଁ ନୋଟିଫିକେସନ୍ଟି। ଦେଖନ୍ତୁ, walk-in interview will be conduct at the Institute for temporary engagement of community mobilizer। ଦେଖନ୍ତୁ, ତ ଏଇଠି ଆପଣଙ୍କର କମ୍ୟୁନିଟି ମୋବିଲାଇଜର ପାଇଁ ନିଯୁକ୍ତିଟି ରହୁଛି, ଯାହାକି ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହିବ। ଠିକ୍ ଅଛି, ଦଶମ ପାସ୍ କରିଥିବା ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ତ ନିହାତି ଆପଣମାନେ ଦେଖିନିଅନ୍ତୁ ପୋଷ୍ଟିଂ ଆପଣଙ୍କର କେଉଁଠି ରହିବ, ତ ଆଉ ସବୁ ସାଲାରୀ କ'ଣ କେମିତି ମିଳିବ ଡିଟେଲ୍ସ ମୁଁ କହିବି। ଓକେ, ଦେଖନ୍ତୁ, name of the position community mobilizer ପାଇଁ ସର୍ବମୋଟ ରହୁଛି 7 ଗୋଟି ଭ୍ୟାକେନ୍ସି। ଠିକ୍ ଅଛି, ଦେଖନ୍ତୁ 7 ଗୋଟି ଭ୍ୟାକେନ୍ସି ଆପଣଙ୍କର ରହିବ କମ୍ୟୁନିଟି ମୋବିଲାଇଜର ପାଇଁ। ତ ଏଠି ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ତ ଦେଖିପାରୁଥିବେ ଘସିପୁରା, ଆନନ୍ଦପୁର ଆଣ୍ଡ ହରିଚନ୍ଦନପୁର ବ୍ଲକ ରହୁଛି ଆଟ୍ କେନ୍ଦୁଝର ଡିଷ୍ଟ୍ରିକ୍ଟ। ଓକେ, ଦେଖନ୍ତୁ ପ୍ଲେସ୍ ଅଫ୍ ପୋଷ୍ଟିଂ ମାନେ ଆପଣଙ୍କର ପୋଷ୍ଟିଂଟା ରହିବ, ଚାକିରି ଆପଣଙ୍କୁ ଘସିପୁରା ବ୍ଲକରେ ରହୁଛି, ଆନନ୍ଦପୁର ବ୍ଲକରେ ଆଣ୍ଡ ହରିଚନ୍ଦନପୁର ବ୍ଲକରେ ଆପଣଙ୍କର ରହୁଛି, ଯାହାକି କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟିଂ ରହିବ। ଓକେ, ଦେଖନ୍ତୁ ଏସେନ୍ସିଆଲ କ୍ୱାଲିଫିକେସନ୍ ଯାହାକି ମୁଁ କହିଥିଲି ମେଟ୍ରିକୁଲେସନ୍ ରହୁଛି, 10th pass କରିଛନ୍ତି। ଓକେ, ଯଦି ଆପଣମାନେ 10th pass କରିଛନ୍ତି ତ ଏଥିରେ ଇଣ୍ଟରଭ୍ୟୁ ଦେଇପାରିବେ। ଓକେ, କେବଳ 10th pass ମାଗିଛି। ଦେଖନ୍ତୁ ମିନିମମ୍ ରହୁଛି 10th pass, ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି ତ ଏଠି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ତା ସହିତ ଏଠି ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ମାଗୁଛି, working experience in research development project, okay, and scheme ରହୁଛି, working knowledge of Odia language. Okay, ଦେଖନ୍ତୁ ଏଇଟା ସାଧାରଣ କଥା ହେଉଛି, working knowledge of Odia language ଯେଉଁଟା ରହୁଛି ଏଇଟା ସାଧାରଣ କଥା, ଓଡ଼ିଆ ପିଲାମାନଙ୍କ ପାଇଁ ସାଧାରଣ କଥା। ଓକେ, ତ ଏଇଟା ଆପଣଙ୍କର ୱାର୍କିଂ ନଲେଜ୍ ଓଡ଼ିଆ ଲାଙ୍ଗୁଏଜ୍ରେ ଥିବ, ବାସ୍ ୱାର୍କିଂ ଏକ୍ସପିରିଏନ୍ସ ରିସର୍ଚ୍ଚ ଡେଭଲପମେଣ୍ଟରେ ଥିବ, ତ ଏଠି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଗୋଟେ ବହୁତ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି କମ୍ୟୁନିଟି ମୋବିଲାଇଜର ପାଇଁ, ଓନ୍ଲି ଦଶମ ପାସ୍ କରିଥିବା ପିଲାମାନଙ୍କ ପାଇଁ। ଓକେ, ଠିକ୍ ଅଛି। ତ ଏବେ ଦେଖିବା ଏଜ୍ ଲିମିଟ୍। ଦେଖନ୍ତୁ ଏଜ୍ ଲିମିଟ୍ ସେ କହିଛି ମିନିମମ୍ଟା ରହୁଛି ଆପଣଙ୍କର 21 ବର୍ଷ ବୟସ। ଓକେ, ଦେଖନ୍ତୁ ମିନିମମ୍ ରହୁଛି 21 ବର୍ଷ ବୟସ, ତାର ମ୍ୟାକ୍ସିମମ୍ କ'ଣ ରହୁଛି ନା 45 ବର୍ଷ ବୟସ ରହୁଛି। ଓକେ, ମିନିମମ୍ଟା 21, ମ୍ୟାକ୍ସିମମ୍ ରହୁଛି 45 ବର୍ଷ ବୟସ। 1 ଏପ୍ରିଲ 2022, ଯାହାକି ଆପଣଙ୍କର କାଲକୁଲେସନ୍ ଡେଟ୍ ରହୁଛି 1 ଏପ୍ରିଲ 2022। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣମାନେ ଜାଣିଥିବେ ଯେମିତିକି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳେ। ଓକେ, ତ ଏଇଠି ଦେଖନ୍ତୁ ସେ କହିଛି ସାଲାରୀ ଆପଣଙ୍କୁ 8,000 ପର୍ ମନ୍ଥ ମିଳିବ, ଯାହାକି ଫିକ୍ସড ରହୁଛି। ଓକେ, ଦେଖନ୍ତୁ ସାଲାରୀ ଆପଣଙ୍କୁ 8,000 ପର୍ ମନ୍ଥ ମିଳିବ, ମୋବିଲାଇଜର ପାଇଁ ରହୁଛି। ଓକେ, କମ୍ୟୁନିଟି ମୋବିଲାଇଜର ପାଇଁ ଆପଣଙ୍କର 8,000 ପର୍ ମନ୍ଥ ସାଲାରୀ ମିଳିବ। ତାପରେ ଦେଖିପାରୁଥିବେ date and time of interview test ରହୁଛି। ଓକେ, ଦେଖନ୍ତୁ ଏଠି ଆପଣଙ୍କୁ ସେ କହିଛି 20 ଏପ୍ରିଲ 2022 9ଟାରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଓକେ, ଠିକ୍ ଅଛି। ଦେଖନ୍ତୁ 20 ଏପ୍ରିଲ 2022 9ଟାରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି, ତ ଆପଣମାନେ କେବଳ ଇଣ୍ଟରଭ୍ୟୁ ଆଟେଣ୍ଡ କରିକି ନିଯୁକ୍ତି ପାଇପାରିବେ। ଠିକ୍ ଅଛି, ଦେଖନ୍ତୁ ସେଠି କହିଛି, ତ ଦେଖନ୍ତୁ ଇଣ୍ଟରଭ୍ୟୁକୁ ଯେତେବେଳେ ଯିବେ ବାୟୋଡାଟା ଫର୍ମ ସହିତ ଯାହା ବି ଡକୁମେଣ୍ଟସ୍ ରହୁଛି ଦେଖନ୍ତୁ ସାଥିରେ ନେଇକି ଯିବେ। Self attest 2 passport size photograph ରହୁଛି, ସପୋର୍ଟିଂ ସାର୍ଟିଫିକେଟ୍, ଟେଷ୍ଟିମୋନିଆଲ ରହୁଛି ଫ୍ରମ୍ ମ୍ୟାଟ୍ରିକ୍ ଅନୱାର୍ଡ଼, ଯାହାକି ଆପଣଙ୍କର କ୍ୱାଲିଫିକେସନ୍ ରହୁଛି ମ୍ୟାଟ୍ରିକ୍ ପାସ୍ର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଯାହା ବି ରହୁଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯାହା ବି ରହୁଛି। ଓକେ, ସାଥିରେ ନେଇକି ଆପଣମାନେ ସେଠୁ ଅରିଜିନାଲ୍ ସାର୍ଟିଫିକେଟ୍ ଭେରିଫିକେସନ୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ ଏଠି ସେ କହିଛି ଆପଣଙ୍କୁ ଯିବାର ଅଛି the director ICAR CIWA। Okay, ତ ଆପଣଙ୍କୁ ଯିବାର ଅଛି ଭୁବନେଶ୍ୱର ଆପଣଙ୍କର ରହୁଛି। ଠିକ୍ ଅଛି, ତ ଆପଣ କ'ଣ କରିବେ ନା ଯେଉଁଦିନ ଇଣ୍ଟରଭ୍ୟୁ ରହୁଛି, ଠିକ୍ ଅଛି, ଡେଟ୍ ହିସାବରେ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାର ଅଛି। ଓକେ, ନିହାତି ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଓକେ, ତ ଏଠି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଏଇଟା ଆପଣଙ୍କର ଦଶମ ପାସ୍ କରିଥିବା ପିଲାମାନଙ୍କ ପାଇଁ ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି। ଭେନ୍ୟୁ ଆପଣମାନେ ଜାଣିଥିବେ ICAR Central Institute for Women in Agriculture ରହୁଛି, ତ ଆପଣଙ୍କୁ ଭୁବନେଶ୍ୱର ଯିବାର ଅଛି। ଓକେ, ଇଣ୍ଟରଭ୍ୟୁ ଭେନ୍ୟୁ ରହୁଛି, ତ ଆପଣମାନେ ସେଇଠୁ ଇଣ୍ଟରଭ୍ୟୁ ଦେଇପାରିବେ। ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି।